ହ୍ୟାଲୋ ଏଭ୍ରିୱାନ୍, ଆସିଗଲା +3 ରେଜଲ୍ଟ। ଯେଉଁମାନଙ୍କ ବ୍ୟାକ୍ ଲାଗିଛି ସେମାନେ କ'ଣ କରିବେ, ସାର୍ଟିଫିକେଟ୍ରେ କ'ଣ ବ୍ୟାକ୍ ଲେଖା ହେଇ ଆସିବ କି, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ହେଲେ ତା ପୂର୍ବରୁ ଯେତେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଜାଣିବା। ଠିକ୍ ଅଛି, ମାନେ ତୁମର ଯେଉଁ +3 ରେଜଲ୍ଟ ଆସିଯାଇଛି, ସେଇଟା ତୁମର ଏମିତି ଗୋଟେ ଗ୍ରେଡ଼୍ କାର୍ଡ଼ ମିଳିଥିବ। MSI ଯେଉଁ ଲେଖା ହେଇଛି, ସେଇଟା ହେଉଛି ତୁମର ଇଣ୍ଟରନାଲ୍ ମାର୍କ ଆଉ MSF ଯେଉଁ ଲେଖା ହେଇଛି ତୁମର ସେମିଷ୍ଟାର ମାର୍କ। ତ ଏଇ ଦୁଇଟାର ଯେଉଁ ମିଶି ତୁମର 40 ମାର୍କ ଯଦି ହୋଇଥିବ, ତାହେଲେ ତୁମର ବ୍ୟାକ୍ ଲାଗିନଥିବ। ଆଉ ଯଦି ଏଇ ଦୁଇଟା ମିଶି ତୁମର ଏମିତି 38 କିମ୍ବା 39 ମାର୍କ ହୋଇଥିବ, ତାହେଲେ ତୁମର ବ୍ୟାକ୍ ଲାଗିଥିବ। F ଯେଉଁ ଲେଖା ହେଇଛି, ସେଇଟା ହେଉଛି ତୁମର ବ୍ୟାକ୍ ଲାଗିଛି ସେ ପେପରରେ। ପୁଣି ତୁମେମାନେ ଯେଉଁ ତୁମର ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ସେଇ ସମୟରେ ତୁମେ ମଧ୍ୟ ଫର୍ମ ଫିଲ୍ଅପ୍ କରିବ ଆଉ ତୁମେ ଆଉ ଥରେ ଯେଉଁ ପେପରରେ ତୁମର ବ୍ୟାକ୍ ଲାଗିଛି, ସେଇ ପେପରରେ ଆଉ ଥରେ ଏକ୍ଜାମ୍ ହେବ କିମ୍ବା ତୁମେମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବ। ଯଦି ତୁମେମାନେ ରିଚେକିଂ କରିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ କମେଣ୍ଟ କର, ମୁଁ ତୁମକୁ କହିଦେବି କି ତୁମେମାନେ କିପରି ରିଚେକିଂ କରିପାରିବ। ଠିକ୍ ଅଛି, ଦେଖ, ତୁମର ଯେଉଁ କଲେଜରୁ ମିଳୁଛି 80 ମାର୍କ ଆଉ ତୁମର ସେମିଷ୍ଟାର ଏକ୍ଜାମ୍ ହେଉଛି 345 ମାର୍କ। ତୁମେମାନେ ସେମିଷ୍ଟାର ଏକ୍ଜାମ୍ ଦେଇଛ, 345 ମାର୍କର ଏକ୍ଜାମ୍ ଦେଇଛ ଆଉ ତୁମର ଯେଉଁ ଟୋଟାଲ୍ ମାର୍କ ରହିଛି 206, ପଏଣ୍ଟ ରହୁଛି 4.09। ତ ଯଦି ତୁମେମାନେ ତୁମର ଯେଉଁ ବ୍ୟାକ୍ ଲାଗିଛି, ତାହେଲେ ତୁମେମାନେ ରିଚେକିଂ କରିବ, ନହେଲେ ତୁମେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରି ତୁମର ଆଉ ଥରେ ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନଙ୍କ ସହିତ ଏକ୍ଜାମ୍ ଦେବ। ଠିକ୍ ଅଛି, ଯେଉଁମାନଙ୍କ ବ୍ୟାକ୍ ଲାଗିଛି ପିଲାମାନେ, ସେମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବ ଆଉ ତୁମର ଯେଉଁ କେତେ ପଏଣ୍ଟ ରହିଛି ଏକ୍ଜାମ୍ରେ, ସେଇଟା ମଧ୍ୟ ତୁମେମାନେ କମେଣ୍ଟରେ ଜଣାଇବ। ସେୟା ଥିଲା ଆଜିର ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।